ପୁରା ମସ୍ତ ହେଇଛି ପୁରା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗ, ଆଜି ହେଉଛି ସୋମବାର ବା ବିଶ୍ଵକର୍ମା ପୂଜା। ଆଉ ବିଶ୍ଵକର୍ମା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜି ବିଶ୍ଵକର୍ମା ପୂଜାରେ କିଛି ସ୍ପେଶାଲ ହେବାକୁ ଯାଉଛି, ଭାତ ଆଉ ମିକ୍ସ ତରକାରୀ। ଦେଖିପାରୁଥିବେ, ଆମର ଏପଟରେ ପରିବାପତ୍ର ସବୁ ଥୁଆ ହେଇଯାଇଛି। ଆଉ ମୋର ଆଜି ସେକେଣ୍ଡ ସିଫ୍ଟ ଅଛି। ରୋଷେଇବାସ କରି ସବୁଦିନ ଭଳିଆ ଖାଇ ପିଇକିରି ଡ୍ୟୁଟି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ କାର୍ଯ୍ୟକ୍ରମ। ଚାଲ। ତ ସାଙ୍ଗମାନେ, ପରିବାପତ୍ର କାଟିକିରି ଆମକୁ ରେଡ଼ି କରିବାକୁ ପଡ଼ିବ। ଇଏ ହେଉଛି କାଙ୍କଡ଼। ଆଉ କିଲୋ ଏବେ ହେଉଛି 200 ଟଙ୍କା, କିଲୋ ହେଲା 200। ଗାଜରକୁ ଟୁକୁରା ଟୁକୁରା କରିକିରି କାଟିଦେବା, କାହିଁକିନା ଗାଜର ଛଣା ହେବ। ଫାଳେ ରଖିଦେବା, ତରକାରୀ ପୁରା ଲାଲି ହେଇଯିବ ପୁରା। ଭାଇ, ବାଇଗଣ ପୁରା ପୋକା ବାହାରୁଛି ଆଉ ମଝିରୁ ମଝିରୁ, ଜଣା ପଡ଼ୁନି, ପୋକା ରହୁଛି ମଝିରେ ରଖି ରଖି। ସେଥିପାଇଁ ସବୁ ଜିନିଷ ଦେଖି ଦାଖିକିରି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ଫୁଟି ଆସିଲାଣି, ହେଇଗଲାଣି। ଏପଟରେ ମୁଁ ତେଲ କଡ଼େଇ ବସେଇ ସାରିଛି ପରିବାପତ୍ର ଛାଣିବା ପାଇଁ। ଏବେ ପରିବାପତ୍ର ପକେଇକିରି ତାକୁ ଛାଣିଦେବା। ବାପରେ! ମୁଁ ଏକାଥରେ ପରିବାପତ୍ର ପକେଇ ଦେଉଛି, କାହିଁକିନା ଥରେ ଥରେ ପକେଇଲା ଟାଇମ୍ ଲେଟ୍ ହେବ। ସେନାକି ଏକାଥରେ ପକେଇ ଦେଉଛି। ଆଉ ବିଟିଟାକୁ ପଛରେ ଛାଣିବା। ଆଉ ଏବେ ଭାତ ତ ହେଇଗଲାଣି, ଏବେ ଗାଳିଦେବା ଭାତକୁ। ଭାତ ହେଇଗଲାଣି, ତ ଗାଳିଦେବା।
ଆମର ହେଇଗଲା। ଆମର ଭାତ ଗଳା ହେଇଗଲା। ହେଲା। ଦେଖିପାରୁଥିବେ, ଆମର ପରିବା ଧୀରେ ଧୀରେ ଜରି ଆସିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପରିବା ସବୁ ଜରି ଆଇଲାଣି, ତାକୁ ଏବେ କାଢ଼ିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ହେଉଛି ବାଦାମ। ବାଦାମ ଆମେ ଏବେ ଏଥିରେ ଭାଜିଦେବା ଟିକେ, କାରଣ ତରକାରୀରେ ବାଦାମ ପଡ଼ିଲେ ଟିକେ ଟେଷ୍ଟ ଲାଗିବ ଭଲ। ବାଦାମ ଆମର ହେଇଗଲାଣି, କାଢ଼ିଦେବା ଏବେ ତାକୁ। ଆମର ବାଦାମ କଢ଼ା ହେଇଗଲା। ଏବେ ଏଥିରେ ବିଟ୍ ଥିଲା, ବିଟ୍ଟାକୁ ଟିକେ ଛାଣିଦେବା। ମୁଁ ଜାଣିନି ବିଟ୍ଟାକୁ ଛାଣିଲେ କେଉଁ ଭଳିଆ କ'ଣ କଲର୍ ହେବ। ବାପାରେ, ମୁଁ କେବେ ବିଟ୍ ବି ଛାଣିନି, କେବେ ତେଲରେ ଭାଜିନି। ମୁଁ ଜାଣିଛି ଯେ ଆକୁ ସିଝେଇକିରି ଯଦି କୌଣସି ଜିନିଷରେ ପକାଯାଏ, ତାହେଲେ ଠିକ୍ଠାକ୍ ହେବ। ଡାଇରେକ୍ଟ ଯଦି ତେଲରେ ଭଜା ହେବ କି ଡାଇରେକ୍ଟ ତୁମେ ଡାଲମା ହେଉ, ତରକାରୀ ହେଉ ପକାଇବ, ସେ ତାହେଲେ ପୁରା ତରକାରୀ ହେଉ କି ଡାଲି ହେଉ, ତାକୁ ପୁରା ଲାଲି କରିଦେବ ପୁରା। ଆଉ ସବା ଶେଷରେ ରହିଲା ଆମର ବଢ଼ି। ବଢ଼ିଟାକୁ ଟିକେ ଭାଜିକିରି ରଖିଦେବା। ତାପରେ ମସଲା ମସଲି କରି ତରକାରୀ କରିବା, ତାପରେ ଖାଇ ପିଇକିରି ଡ୍ୟୁଟିକି ଯିବା। ତ ଆଜିର ପ୍ରୋଗ୍ରାମ୍ ହେଉଛି ଏଇଆ। ତ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବିଟ୍ ହେଇଗଲାଣି, ଏବେ କାଢ଼ିଦେବା। ବିଟ୍ କଢ଼ା ହେଇଗଲା, ଏବେ ଏଥିରେ ବଢ଼ି ପକାଇବା। ତ ସାଙ୍ଗମାନେ, ବଢ଼ି ଆମର ହେଇଗଲାଣି। ତ ସାଙ୍ଗମାନେ, ଦେଖିବାର ତ ଆମର ପରିବା ପତ୍ର ଛଣା ସରିଛି। ଆଉ ଏପଟେ ତେଲ ଗରମ ହେଇଯାଇଛି, ସେଥିରେ ଜିରା, ଡାଲଚିନି ପକେଇକିରି ମସଲା ଏବେ ଆରମ୍ଭ କରିବା। ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପଡ଼ିଲେ ଜବରଦସ୍ତ ଟେଷ୍ଟ ପୁରା ହେବ ନା କ'ଣ? ଏଥିରେ ପିଆଜ ପକାଇଦେବା।
ସାଙ୍ଗମାନେ, ମୋର ଚିନି ପକାଇବାକୁ ମନ ନଥିଲା, ପଛରେ ଚିନି ପକାଉଛି। ମୋର ମନ ନାହିଁ ଚିନି ପକାଇବାକୁ ତେଲରେ। ଆଉ କେବେ ଛାଡ଼ିଦେବା ଜରିବା ପାଇଁ। ଆଜି ପ୍ଲାନିଂ ହେବାର ଥିଲା ଡାଲମା, ପ୍ଲାନିଂ ହେଇଥିଲା ଡାଲମା ହେବ ବୋଲି। ସବୁବେଳେ ତ ଡାଲମା ଖାଉଛୁ, ଆଜି ଟିକେ ଅଲଗା ଆଇଟମ୍ କରି ଖାଇବୁ ବୋଲି ଇଚ୍ଛା ହେଲା, ଆଉ ସେ ନାଗି ଆକୁ ବନେଇଦେଲି। ଆଉ ତ ସାଙ୍ଗମାନେ, ଆମର ମସଲା ହେଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମସଲା ଜରି ହେଲାଣି। ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକି ଘାଣ୍ଟି ଦେବା। ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ। ମେନ୍ ଜିନିଷ ପକାଇବାକୁ ଭୁଲି ଯାଇଛି, ସେ ହେଉଛି ଲୁଣ। ପୁରା ଭୁଲି ଯାଇଛି। बार बार क्या लगा रखा है। ଏବେ ହେଇଗଲା। ଟିକେ ଜରି ଆସିଲା ପରେ ସେ ଟମାଟର ପକାଇଦେବା, ତାପରେ ପରିବାପତ୍ର ପକାଇବା। ଏଥର ଟମାଟର ପକେଇଦବା, ତାପରେ ଘାଣ୍ଟି ଦବା। ତ ସାଙ୍ଗମାନେ, ମସଲା ହେଇ ଆଇଲାଣି, ଆପଣମାନେ ଦେଖିପାରୁଥିବେ। ସେଥିରେ ଏବେ ପରିବାପତ୍ର ପକେଇକିରି ଟିକେ କଷିଦେବା, ତାପରେ ପାଣି ଦେବା। ଟିକେ କଷା ହେଇଗଲା ପରେ ସେଥିରେ ପାଣି ଦେଇକିରି ବସେଇଦେବା। ତାପରେ ଆମର ରେଡ଼ି ହେଇଯିବ ମିକ୍ସ ଭେଜ୍। ଦେଖିପାରୁଥିବେ, ପୁରା କଲର୍ ପୁରା କେଉଁ ଭଳିଆ ଦେଖାଯାଉଛି। ବିଟ୍ ପଡ଼ିଛି ନା, ସେଇ ନାଗି ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ପୁରା ମସ୍ତ ହେଇଛି ପୁରା। ଏଥିରେ ଏବେ ପାଣି ଦେଇଦେବା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲକୁ ଫଲୋ କରିବେ ଆଉ ସବସ୍କ୍ରାଇବ୍ କରିବେ। ସେଥିରେ ଏବେ ପାଣି ଦେଇଦେବା। ଏବେ କିଛି ସମୟ ରଖିଦେବା, ତାପରେ ଫୁଟିଲା ପରେ ଗରମ ମସଲା ପକାଇ କାଢ଼ିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ତରକାରୀ ହେଇଗଲାଣି। ଏବେ ଏଥିରେ ଗରମ ମସଲା ପକାଇକିରି କାଢ଼ିଦେବା। ଗରମ ମସଲା ପଡ଼ିଗଲା, ତାପରେ ଧନିଆ ପତ୍ର।
ଶେଷ ହେଇଗଲା ଆମ ତରକାରୀ। ଏବାକୁ ବନ୍ଦ କରିକି ରଖିଦେବା। ସରିଗଲା। ଆଉ ଆମେ ଯିବା ଏବେ ଗାଧେଇବାକୁ। ଗାଧେଇ ଆସିକିରି ଖାଇ ପିଇକିରି ଡ୍ୟୁଟିକି ଯିବା ନା କ'ଣ? ତ ଚାଲନ୍ତୁ। ତ ସାଙ୍ଗମାନେ, ଆମର ଖାଇବା ପାଇଁ ଆମେ ବସିଲୁ। ଏବେ ଖାଇ ପିଇକିରି ବାହାରି ଯିବା ଡ୍ୟୁଟି।
जाओ, खाना खा के आ जाओ, खाना खा के आ जाओ। 1 बज गया ना, जाओ ना। टिफिन लाया, जाके खाना खा के आओ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ଏଇଠି ମୁଁ ଭିଡ଼ିଓଟା ରଖୁଛି। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଟିକେ ମାର୍କେଟ ଯିବାର ଅଛି, ଡ୍ୟୁଟିରେ ଅଛି। ତ ଯିବା, ଗଲାବେଳକୁ ରୁମ୍କୁ କ'ଣ ପରିବାପତ୍ର ନେଇକି ଯିବା କାଲି ପାଇଁ। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।